ଟ୍ରୁପ୍ କମାଣ୍ଡର ସ୍ୱାଭିମାନ ନାଗ ଏବଂ ଫ୍ଲାଗ କମାଣ୍ଡର ଯୋଗେଶ ସାନ ଜାତୀୟ ପତାକାକୁ ସମ୍ମାନ ପ୍ରଦାନ କରୁ। ଟ୍ରୁପ୍ କମାଣ୍ଡର ଶୁଭମ ଦାସ ଏବଂ ଫ୍ଲାଗ କମାଣ୍ଡର ପ୍ରୀତମ ବେହେରା ଜାତୀୟ ପତାକାକୁ ସମ୍ମାନ ପ୍ରଦାନ କରୁ। Civilian, Patneswari Women's College, +2 stream, troop commander Priyanka Meher ଏବଂ ଫ୍ଲାଗ କମାଣ୍ଡର ଲିଜା ସାନ। ତାପରେ Girls Guide, Government Girls High School, Patnagarh, troop commander Pinki Behera ଏବଂ ଫ୍ଲାଗ କମାଣ୍ଡର ପ୍ରତିସ୍ମିତା ପୋଡ଼ ଜାତୀୟ ପତାକାକୁ। ଓଡ଼ିଶା ଷ୍ଟେଟ୍ ଭିଲେଜ ସ୍କୁଲ, ପାଟଣାଗଡ଼, ଦେବକାନ୍ତି ରାଓ ଏବଂ ଫ୍ଲାଗ କମାଣ୍ଡର ଦୀପୁ ତଳା। Junior section, Shri Arvind School, troop commander Shubham Das ଏବଂ ଫ୍ଲାଗ କମାଣ୍ଡର ସ୍ମୃତିରେଖା ମେହେର। ତାପରେ ଜୁନିୟର ସିଭିଲିଆନ, ଏଲଭି ପବ୍ଲିକ ମନ୍ଦିର, ଟ୍ରୁପ୍ କମାଣ୍ଡର ମିଲନ ଠାକୁର ଏବଂ ଫ୍ଲାଗ କମାଣ୍ଡର ପ୍ରିୟାଂଶୁ ମେହେର। ତାପରେ senior civilian, Shri Arvind School, Patnagarh, troop commander Shehzad Khan ଏବଂ flag commander Priyanshu, troop commander Priyanka Meher, Gopichand Nag ଏବଂ ଫ୍ଲାଗ କମାଣ୍ଡର ମିଲନ ବନଗୁଲା। ତାପରେ senior civilian, Patneswari Women's College, +3 stream, flag commander Anita Shah, flag commander Pratismita Vidya Mandir, Patnagarh, sergeant Roshan Nag. ଏହାପରେ ଗାର୍ଲସ ଗାଇଡ୍। ଉପଜିଲ୍ଲାପାଳ ଆମ କଥା ମୁଖ୍ୟ ଅତିଥିଙ୍କୁ ଜଣାଇଲେ। ତାପରେ junior division NCC, Ramai High School, Patnagarh, troop commander. Parade ପାଇଁ ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନିରୀକ୍ଷଣ ତଥା ପରିଦର୍ଶନ କରିବେ। ତାଙ୍କ ସହିତ ଅଛନ୍ତି ଆମର officer in charge, Patnagarh police station, କରୁଛନ୍ତି ଏନସିସି ଅଫିସର ସମୀର କୁମାର ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଟଣାଗଡ଼ ଏବଂ ଏନସିସି ଅଫିସର ଦିଲେଶ୍ୱର ସାହୁ, ରମାଇ ହାଇସ୍କୁଲ, ପାଟଣାଗଡ଼।
धूप है, छाँव है, जलते तेरे पाँव है।
कैसे जी गए? क्या खाना है, क्या नहीं खाना है, तुम कैसे
नहीं मेरे भाई, आत्महत्या किसी भी समस्या का हल नहीं। कोई आत्महत्या ना करे। आत्महत्या समस्या का हल नहीं है।
ଆଜି ଏକ ପବିତ୍ର ତ୍ରିରଙ୍ଗା ପତାକା ତଳେ ରୁଣ୍ଡ ହୋଇଛେ ଏବଂ ଭାରତର 74ତମ ସାଧାରଣତନ୍ତ୍ର ଦିବସ ଆମେମାନେ ପାଳନ କରୁଛୁ। ଆଜିର ଦିନଟି ହେଉଛି ସେହି ଅଗଣିତ ଦେଶପ୍ରେମୀମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନେ ଆମ ଦେଶକୁ ବିଦେଶୀ ଶାସନ କବଳରୁ ମୁକ୍ତ କରିବା ପାଇଁ ହସି ହସି ନିଜର ପ୍ରାଣବଳି ଦେଇଥିଲେ। ଆଜିର ଦିନଟି ହେଉଛି ସେହି ଅଗଣିତ ଦେଶପ୍ରେମୀମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନେ ଆମ ଦେଶକୁ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ଇଂରେଜମାନଙ୍କ ଚରମ ଅତ୍ୟାଚାର ସହିଥିଲେ, କାରାବରଣ କରିଥିଲେ। ଆଜିର ଦିନଟି ହେଉଛି ସେହି ଅଗଣିତ ଦେଶପ୍ରେମୀମାନଙ୍କୁ ମନେ ପକାଇବା, ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ। ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଯିଏ ଯେଉଁ କ୍ଷେତ୍ରରେ ମଧ୍ୟ କାମ କରୁଥିବା ହେବା ଏବଂ ଏହା ହିଁ ହେବ ପ୍ରକୃତ ଦେଶପ୍ରେମ। ଶେଷରେ ବୀର ଯବାନମାନଙ୍କୁ ମୁଁ ସଲାମ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏକ ଆଦର୍ଶ ସମ୍ବିଧାନ। ଏଥିପାଇଁ ଏକ ସମ୍ବିଧାନ, କାରଣ ସେଦିନ ଆମେ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇଥିଲା ଏବଂ ଭାରତ ଏକ ସାଧାରଣତନ୍ତ୍ର ଦେଶ ରୂପେ ପରିଚିତ ହେଲା। କିନ୍ତୁ ଯେଉଁ ସ୍ୱାଧୀନ ଦେଶରେ ଆମେ ଆଜି ନିଶ୍ୱାସ ନେଇ ପାରୁଛୁ, ତାକୁ ସ୍ୱାଧୀନ କରିବା ପାଇଁ ଶହ ଶହ ବର୍ଷ ଧରି ଚାଲି ଆସୁଥିବା ପରାଧୀନତାକୁ ସମାପ୍ତ କରିବା ପାଇଁ ଆମର ପୂର୍ବଜମାନେ ବହୁ ଅତ୍ୟାଚାର ସହିଛନ୍ତି, ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଛନ୍ତି, ନିଜର ପ୍ରାଣବଳି ଦେଇଛନ୍ତି ଏବଂ ତାପରେ ଯାଇ ଆସିଛି ସ୍ୱାଧୀନତାର ସକାଳ। ଦେଶ ସ୍ୱାଧୀନ ହେବା ପରେ ଦେଶକୁ ସଠିକ ମାର୍ଗରେ ଚଳାଇବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ଅନୁଭବ।
धूप है, छाँव है, जलते तेरे पाँव है।
कि हम कैसे जी गए, क्या खाना है, क्या नहीं खाना है, भूखे पेट है।
नहीं मेरे भाई, आत्महत्या किसी भी समस्या का हल नहीं। कोई आत्महत्या ना करे। आत्महत्या समस्या का हल नहीं।